ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରୁ ଶଳା-ଭିଣୋଇ ଡକାୟତ ଗୋଷ୍ଠୀର ତିନିଜଣ ଡକାୟତ ଗିରଫ ହୋଇଛନ୍ତି। ରାହାମା ବଡ଼ବଜାର ପାଖ କଟକ ପାରାଦୀପ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ବିଳମ୍ବିତ ରାତିରେ ଟାୟାର ଓ ବ୍ୟାଟେରୀ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଚୋରି କରୁଥିବା ବେଳେ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଧରାପଡ଼ିଲେ ଚୋର। ଶଳା-ଭିଣୋଇ ଡକାୟତ ଗୋଷ୍ଠୀର ସଦସ୍ୟମାନେ ଏକ ସ୍କର୍ପିଓ ଗାଡ଼ିରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକୁ ଟାୟାର ଆଦି ଖୋଲି ନେଉଥିବା ବେଳେ କେତେକ ଟ୍ରକ୍ କର୍ମଚାରୀ ଦେଖିବାକୁ ପାଇ ହୋ ହଲ୍ଲା କରିବା ସହ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କାବୁ କରିଥିବା ବେଳେ କେତେକ ଫେରାର ହୋଇଯାଇଥିଲେ। ଖବର ପାଇ ଶହ ଶହ ଲୋକ, ଟ୍ରକ୍ ମାଲିକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ଟ୍ରକ୍ ମାଲିକମାନେ ତିନି ଜଣଙ୍କୁ ବିଳମ୍ବିତ ରାତିଠୁ ଦିନ 11 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ନେଇ କଙ୍ଗାରୁ କୋର୍ଟ ଚଳାଇ ଡକାୟତମାନଙ୍କୁ ନିର୍ଦ୍ଧୁମ ଛେଚିଥିବା ବେଳେ ଖବର ପାଇ ତିର୍ତ୍ତୋଲ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲେ। ତିର୍ତ୍ତୋଲ ପୋଲିସ ତାଳପଡ଼ା କନ୍ଦମୂଳ ପଡ଼ିଆଠୁ ଡକାୟତମାନଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଗିରଫ କରିବା ସହ ଡକାୟତି ଘଟଣାରେ ବ୍ୟବହାର କରାଯାଇଥିବା ସ୍କର୍ପିଓ ଗାଡ଼ି, ଏକ ସ୍କୁଟି, ଜଗ୍, ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି। ତିର୍ତ୍ତୋଲ ପୋଲିସ ଅଟକ ରଖି ଅନୁସନ୍ଧାନ କରୁଥିବା ବେଳେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଛି।
ଏ ତମ ଘର କୋଉଠି?
ବଡ଼ମ୍ବା।
ବଡ଼ମ୍ବା। ତମେ ଏଠି କ'ଣ କରୁଥିଲ?
ଗାଡ଼ି ଚଲେଇଥିଲି।
ଆଚ୍ଛା, ଯୋଉ ଲୋକ କହୁଛନ୍ତି ତମେ ଗାଡ଼ି ଚୋରି କରିଥିଲ।
ସିଏ ଡାକିଲା ମୋତେ ସାଙ୍ଗରେ ଆସିକି।
କ'ଣ ସବୁ ନେଇଛ?
କିଛି ସେ ଖୋଲୁଥିଲା ଚକ ଖୋଲୁଥିଲା।
କିଏ କିଏ ଖୋଲିଥିଲ?
କାଳିଆର ମୋର।
କୋଉଠି ତାଙ୍କ ଘର?
ତୋ ଗାଡ଼ିରୁ କଣ ଆଣିଲୁ?
ତୁ ଗାଡ଼ିରୁ କ'ଣ ନେଇଛୁ?
ମୋ ଗାଡ଼ି
କେତେ ଜଣ ଥିଲ?
2 ଜଣ।
ସ୍କର୍ପିଓ କାହାର?
ତାର କାଳିଆ।
କାଳିଆର। ତୁ କାହିଁ ଆସିଥିଲୁ?
ଗାଡ଼ି ନିଶା ଫିସା ଖାଇଥିଲେ, ସେ ଡାକିଲା,
ନିଶା ଖାଇଥିଲୁ? ନିଶା କଣ ତା ବୋପା ଦେଇଥିଲା ତୋତେ ନା ତୋ ବୋପା?
ସବୁ ଚୋରି କରିଛ?
ଆଉ କୋଉଠି କରୁଛୁ? ଆଉ ପୂର୍ବରୁ?
4-5 ଦିନ ହେଲା ହେଇଛି। 4-5 ଦିନ ହେଲା।
କୋଉ ଗାଡ଼ି ଚୋରି, କୋଉ ଗାଡ଼ି ଖୋଲା ହେଇଥିଲା? ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର, କୋଉ ଗାଡ଼ି ଷ୍ଟାର୍ଟ
କୋଉ ଗାଡ଼ି? ଆଗରୁ କେଇଥର କାମ କରୁଛ? ହେଲା, କୋଉ ଗାଡ଼ିରେ ଖୋଲିଥିଲ?
କାହା ଗାଡ଼ି ଷ୍ଟାର୍ଟ କରୁଥିଲ? କୋଉ ଗାଡ଼ି? ହଁ, 007।
26।
ହଁ, ଯିବା।
ଲଙ୍କା।
ଏ ଯେଉଁ କ'ଣ ହେଇଥିଲା ଗାଡ଼ି ଯେଉଁ ଚୋରି ଘଟଣା ଉପରେ ଆଜି ଯେଉଁ ହୋ ହଲ୍ଲା, ଏଠି ଏକଜୁଟ ହେବା?
କାଲି ରାତିରେ ଆମ ସେ ଜଣେ ମାଲିକ ଭାଇ ଆମକୁ ଫୋନ୍ କରି କହିଲେ କି ନାଇଁ, ଆପଣଙ୍କର ଗାଡ଼ିରୁ ଟାୟାର ଖୋଲାଯାଉଛି। ଆଉ ସେ ତଥାପି ଅଟକ ରଖିଥିଲେ ତାଙ୍କୁ ଆମ ସ୍କର୍ପିଓ ଗାଡ଼ି ସହ। ମୋତେ ଫୋନ୍ କରିବାରୁ ମୁଁ ରାତି 2ଟା 2:30 ସମୟ ପହଞ୍ଚିଲି। ତାପରେ ମୁଁ ଗଲା ପରେ ତାଙ୍କୁ ଅଟକ ରଖିଥିଲେ। ଆଉ ତାଙ୍କ ନାଁ ହେଉଛି କାଳିଆ ଆଉ ସଂଗ୍ରାମ ଆଉ ଲିପୁ ଥିଲେ, ଆଉ ରୁଲିଆ ବି ଜଣେ ଥିଲେ।
ରବି।
ଆଉ 7 ଜଣ ଟୋଟାଲ୍ ଥିଲେ। ଆମେ 4 ଜଣ ଜାଣିଲୁ, ଆଉ ଜଣେ ଜାଣିପାରିଲୁ।
କ'ଣ ସେ ଚୋରି କରିଛନ୍ତି କ'ଣ?
ମୋ ଟ୍ରକ୍ରୁ ଟାୟାର ଗୋଟେ ଦୁଇଟା ନେଇଯାଇଛନ୍ତି, ଆଉ ଦୁଇଟା ଖୋଲୁଥିଲେ, ଧରା ପଡ଼ିଲେ।
କୋଉଠି ଗାଡ଼ି ପ୍ଲାସ୍?
ଉକୁଟଲ। ନାଇଁ ଆଜ୍ଞା, ଆମେ ଥାନାରେ ଫୋନ୍ କରିଥିଲୁ, ସାର୍ ଆସିକି ନେଇଛନ୍ତି। ଆଉ ଆମେ କୃତଜ୍ଞତା କଲୁ, ସାର୍ ଯାହା ଇଏ କରିବେ। ସେ ବି ସ୍କର୍ପିଓ ବି ନେଇଛନ୍ତି, ସ୍କୁଟି ବି ଗୋଟେ ନେଇଛନ୍ତି, ଆଉ ଟଙ୍କା ବି ନେଇଯାଇଛି। ଆପଣ ସେ ସାର୍ ଯାହା କରିବେ କୃତଜ୍ଞତା।
କୁଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।